ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
କିଲୋ, କି କଥା କହିଲୁ? ତ ମୁଁ ପାନ ଦେଇନି।
ଏ ବାପୁ, କେତେ ମିଛ! ଆଖିରେ ଆଙ୍ଗୁଠି ଗେଞ୍ଜି ମିଛ କହୁଛି। ଜୀବନ ନା ତୁ ଦେଖ, ଇ କର, ଇ ଦେଖ, ଇଏ ପାନ ଖାଉଛି, ମତେ କହୁଛି ମୁଁ ପାନ ଖାଉଛି। କୋଉ ଦିନ କାଳେ ମୁଁ ପାନ ଖାଇଥିଲି?
ତମେ ପାନ କେବେ ଆଣିନି?
ମିଛ କାଇଁ କହୁଛ?
ରଲୋ, ଗୋଟେ କଥା କହିବି।
ହଁ।
ଯୋଉ ସାଧୁ ସନ୍ତ ମାନେ କହିଛନ୍ତି ବିପଦ ଆସିଲେ ହସିକି ସାମ୍ନା କରିବ, ସେ ବି ଲାଷ୍ଟକୁ ଲେଖିଛନ୍ତି ଲୋ।
କଣ?
ହଗୁରି ହାତରେ ଖାଇବ, ଉଗେଇ ହାତରେ ଖାଇବନି।
କରୁଛୁ
ତତେ ମୁଁ କେତେ ଦେଇଛି, କେତେ ଦେଇଛି ପାନ, ତୁ ମନା କରୁଛୁ।
କେତେ ମିଛ କଥା କହୁଛି ଅଣ୍ଡ୍ରା ପିଲା। କେବେ ମୁଁ ପାନ ଖାଇନି। ହଉ, ପାନ ଦିଅ, ଆଣିଛ ଯଦି ଦିଅ। ପୁଣି ହସିଲାଣି, ତା ମାନେ ପାନ କିଛି ହଁ।
ପାନ ଆଣିଛି। ପାନ ସମାନ ତୋ ପାଇଁ ଭାଙ୍ଗିକିରି ମିଠା ସବୁ କିଛି ପକେଇକି ସେ ଦେଲା।
ଏତେ ବାଖଣନି, ଦିଅ।
ଦେବି ଗୋଟେ ସର୍ତ୍ତରେ।
ପୁଣି ଭାଇ, ପାନ ଗୋଟେ ଦବ 2 ଟଙ୍କାର କଥା, ସେଇଟା ପୁଣି
2 ଟଙ୍କା, 5 ଟଙ୍କାର ପାନ ଲୋ।
ହଁ, ଦିଅ।
ଯଦି ତୁ କହିଦେବୁ ମୋ ପାଖରେ କେତେଟା ପାନ ଅଛି, ତତେ ମୁଁ 6ଟା ଯାକ ପାନ ଦେଇଦେବି ଲୋ।
ଏ ଯୋଉ ସିନେମା ଗୋଟେ ନଥିଲା, ହିନ୍ଦୀ ସିନେମାରେ କିସ, ସେ ଯୋଉ ହିରୋ ଥିଲା, ଗୋଟେ ଚଷମା ଲଗେଇଦବ, ତାକୁ ସବୁ ଦେଖାଯିବ। ମୁଁ କଣ ମିଷ୍ଟର ଇଣ୍ଡିଆ?
ହଁ ନା, କେତେଟା ପାନ ଅଛି ମୋ ପାଖରେ?
ମୁଁ ଜାଣିନି, ଟୋଟାଲ ଉପରେ ମୁଁ ଜାଣିନି, କହିଦିଅ ତମେ।
କଲ, କେତେଟା ପାନ ଅଛି?
ତମ ଗୋଡ ଧରୁଛି, ଟିକେ କହିଦେଲ କେତେଟା ପାନ ଅଛି।
ଯାଉ, ଆଜି ପାନ ସକାଶୁ ମୋ ସ୍ତ୍ରୀ ମୋ ଗୋଡ ଧରୁଛି। ସତ କଲ, କେତେଟା ପାନ ଅଛି?
ମୋ ବସ୍ତା ଫସ୍ତା ହଜେଇ ଦେଇକି ଚାଲି ଆସି ପାନ ପାଇଁ ଏଠି କେଳି କାଢୁଛି ଟୋକା। ମୋ ସାଙ୍ଗରେ ଉଠ, ମୋ ଦନଟା କହିଦେ।
ନା।
ମୋ ଦନ।
ମୁଁ କହିବିନି ଲୋ।
ମୋ ସୁନ।
ତୁ ନ କହିଲେ ଯେ ମୁଁ କହିବିନି।
ମୋ ଗୁଲୁ।
ନା, ମୁଁ କହିବିନି।
କହିଦେ, ମୋ ଦନ, ଟିକେ କପି କରିଦେ।
କପି କରିଦେବି?
ଟିକେ କପି କରିଦେ, କଣ ଅସୁବିଧା ଅଛି?
କପି କରିବେନି ବୋଲି ତ ସବୁ ସ୍କୁଲ ମାନଙ୍କରେ ସିସିଟିଭି ଲାଗିଛି। ମୁଁ କପି କରିବି? କପି କଲେ ସେଣ୍ଟର ସ୍କାର୍ଚ ହବ, ତାପରେ ମାଷ୍ଟରଙ୍କ ଅବସ୍ଥା ଖରାପ ହବ। ମୁଁ କହିବିନି।
ତ ଗୋଡ ତଳେ ପଡୁଛି, ଟିକେ କପି କରିଦେ।
ମୁଁ କହିବିନି, ଟୋଟାଲ କହିବିନି ଲୋ।
କହିବନି?
ନା, କହିବିନି ଲୋ।
କହିବନି?
ଟୋଟାଲ କହିବିନି।
ମୁଁ ଯାଉଛି।
କୁଆଡେ ଯିବୁ ଲୋ?
ମୁଁ ଯାଉଛି।
କୁଆଡେ ଯିବୁ ଲୋ?
ପାନ ଦିଅ, କୋଉଠି ରଖିଛ ଦିଅ।
ଆରେ ପାନ କିଛି ନାହିଁ ଲୋ।
ଆରେ ତମ ଗାମୁଛା କୁଆଡେ ଗଲା? I କିସ କଥା, ଦିଟା ବସ୍ତା ହଜାଇ ଦେଲା, ପାନ କହିଲେ କହୁଛି ମତେ। ଭାବିକି କହ, ମୋ ପାଖରେ କେତେଟା ଅଛି ଦେବି। ଏବେ କୁଆଡେ ଗାମୁଛା ହଜାଇ ଦେଲାଣି।
ସବୁରି ଲାଗରେ ତୋରି ମା ଲୋ, ତୋରି ମା ଲାଗି ବସ୍ତା ହଜିଲା, ମୋ ଗାମୁଛା ବି ହଜିଲା।
ସବୁ ମୋ ମା ଲାଗି ନା? ସତ କଥା, ମୋ ମା ମତେ କାଣେ ଜନ୍ମ କରୁଥିଲା, ମୁଁ କାହିଁ ଏଡେ ବଡ ହେଲି, ଲୋକଟାକୁ କାହିଁ ବାହା ହେଲି, ଏଇଠି ଆସି ହଟ ହଟ ହଉଛି, ସବୁ ମୋ ମା ଲାଗି।
ଆଲୋ ରଲୋ, ଏମିତି ହଁ ନା, ଶୁଣ କଥାଟା ଶୁଣ।
ଗାମୁଛା କିଣ ହେଲା?
କଥାଟା କହୁଛି ଶୁଣ ଖୋଲିକିରି। ଯେତେବେଳେ ରିକ୍ସା ଉପରେ ବସ୍ତା ରଖିଦେଲି, ଭାବିଲି ମନେ ମନେ ଏଇଟା ବି ଓଜନ ଲାଗୁଛି ନା, ୟାକୁ ବି ସେ ଶସ୍ତାରେ ନବ, ଫ୍ରିରେ ନବ ନା। ଗାମୁଛା କାଢିଲି, ତା ଉପରେ ଥୋଇଦେଲି। ଆଉ ସେତିକି ବେଳୁ ଗାମୁଛା ବସ୍ତା ଯାଇଛି ଯାଇଛି ଲୋ। ବସ୍ତା ତ ଗଲା ଗଲା, ମୋ ଗାମୁଛା ବି ଗଲା।
ବସ୍ତା ଗଲା, ଭାବିଥିଲି ପାନ କଣ୍ଡେ ଦବ, ସେଇଟା ବି ଗଲା, ଏବେ ଗାମୁଛା ବି ଗଲା। ଆଉ ଛାଡ଼, କଣ କରିବି, ମୋର ତ ଆଉ କାହାକୁ କହିବି ଯାଇକି। ଆଉ ଛାଡ଼, ତମକୁ ଗୋଟେ ଗାମୁଛା ଦରକାର ନା, ତମେ ଖାଲି କାନ୍ଧରେ ତ କୁଆଡେ ବୁଲି ପାରିବନି।
ତୁମେ ଦବୁ ଲୋ ଗାମୁଛା?
ସତ।
ସତ କହୁଛି ଲୋ।
ତମକୁ ଫ୍ରିରେ ଗାମୁଛା ଦରକାର ନା?
ଫ୍ରିରେ ଗାମୁଛା?
ପୁରା ଫ୍ରିରେ।
ଫ୍ରିରେ ଗାମୁଛା କିଏ ଦଉଛି କେମିତିକା?
1000 ଟଙ୍କା ଦଉନ।
1000 ଟଙ୍କା? ଗାମୁଛା ଗୋଟାକ 1000 ଟଙ୍କା କିଲୋ?
ଫ୍ରିରେ ଗାମୁଛା।
ଫ୍ରିରେ ଗାମୁଛା ତ 1000 ଟଙ୍କା କେମିତି ଲୋ?
ଆରେ ଗୋଟେ ଶାଢୀ କିଣିବି 1000 ଟଙ୍କା, ତା ଦେହରେ ଫ୍ରିରେ ହଉଛି ସେଇଟା।
ଓ, ଫ୍ରିରେ ହଉଛି ଗାମୁଛାଟା?
ହଁ।
ଗୋଟେ ଜିନିଷ କର, ସେ ଦୋକାନୀ ବାଲିକୁ କହ ଯେ ଖାଲି ଆମକୁ ଗାମୁଛାଟା ଫ୍ରିରେ ଦଉ, ଲୁଗା ଦରକାର ନାହିଁ।
ଅଲଜ୍ୟା ମଣିଷ, ଏଇ ଫ୍ରିରେ ଗୋଡେଇକି ମୋର ଦିଟା ବସ୍ତା ସେପଟେ ଛାଡି ଦେଇକି ଆସିଲୁଣି। ଆଉ ଫ୍ରିରେ ଜମା ଗୋଡ ନା, ପୁରା ନାମ ନବୁ।
ଆଁ?
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।